ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି ଜାଣିଲେ ପ୍ରକୃତରେ ସତ ଆଦ୍ୟା ହେଉଛନ୍ତି ତାଙ୍କ ମା ଆଉ ସୌଭାଗ୍ୟ ହେଉଛନ୍ତି ତାଙ୍କ ମାମୁଁ। ଯେତେବେଳେ ଆଦ୍ୟା ହୋଲି ପାର୍ଟିରେ ସମସ୍ତଙ୍କୁ ମିଛ କହି ଲୁଚିକି ଆସିଛନ୍ତି ସୌଭାଗ୍ୟ ଆଉ ଦିବ୍ୟାଙ୍କ ପାଖକୁ, ସୌଭାଗ୍ୟ ଯେତେବେଳେ ଅନିକୁ ପାଇଛନ୍ତି ଆଉ ସେହି ସମୟରେ କୁଣ୍ଢେଇକି କାନ୍ଦି ପକାଉଛନ୍ତି, କହୁଛନ୍ତି ବାବା ଅନି। ଆଉ ଯେତେବେଳେ କାନ୍ଦୁଛନ୍ତି ଅନି, ସେହି ସମୟରେ କହୁଛନ୍ତି, କହିଲେ ଅଙ୍କଲ ଆପଣ କ'ଣ ପାଇଁ ମୋତେ କୁଣ୍ଢେଇକି ଏମିତି ଦେଖିକି କାନ୍ଦୁଛନ୍ତି? କିନ୍ତୁ କିଛି ନ କହିବା ପୂର୍ବରୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କିନ୍ତୁ ଆଦ୍ୟା କହିଛନ୍ତି, ବାବାରେ ତୁ ଅଙ୍କଲ ନ ଡାକି ମାମୁଁ ଡାକିବୁ। ଏକଥା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଅନି କହୁଛନ୍ତି ଅଙ୍କଲ ନୁହେଁ ମାମୁଁ କ'ଣ ପାଇଁ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁ, ସତରେ କ'ଣ ଆଦ୍ୟା କି ପ୍ରଶ୍ନର ଉତ୍ତର ଦେବେ ଅନିଙ୍କର କି ସୌଭାଗ୍ୟକୁ ମାମୁଁ କ'ଣ ପାଇଁ ଡାକିବେ ଅନି? ଏପଟରେ ଯେତେବେଳେ ମଲ୍ଲିକାଙ୍କ ଗାଲରେ ନିଜେ ଇଚ୍ଛା ନଥାଇ ରଙ୍ଗର ହୋଲି ମାରି ସାରିଛନ୍ତି, ଆଉ ମଲ୍ଲିକା ଖୁସି ହୋଇ ଜବରଦସ୍ତ ଅଂଶଙ୍କ ହାତରୁ ରଙ୍ଗ ଲଗେଇ ଦେଇଛନ୍ତି, ଆଉ ମଲ୍ଲିକା ଅଂଶଙ୍କ ଗାଲରେ ବି ରଙ୍ଗ ଲଗେଇ ଦେଇଛନ୍ତି। ଦୁଇ ଜଣ ଯାକ ଯେତେବେଳେ ରୋମାଣ୍ଟିକ୍ ମୁଡ଼ରେ ପୁରା ଅଛନ୍ତି ମଲ୍ଲିକା, କିନ୍ତୁ ଅଂଶଙ୍କର ଇଚ୍ଛା ନଥାଇ ତାଙ୍କ ସହିତ ଅଛନ୍ତି। ସେହି ସମୟରେ ଘର ପରିବାରରେ ସମସ୍ତଙ୍କ ମିଶିଥିବା ସମୟରେ ବଡ଼ମାନଙ୍କଠୁ ଆଶୀର୍ବାଦ ନେଇ ପାଦରେ ରଙ୍ଗ ହୋଲି ପକେଇ ସମସ୍ତେ ଯାଇଛନ୍ତି। ଯେତେବେଳେ ଖିଆପିଆ ସାରି ସେହି ସମୟରେ ଆଦ୍ୟା ସେଡ଼ି ଉପରୁ ତଳକୁ ପିଲା ଦୁଇ ଜଣଙ୍କ ଧରିକି ଆସୁଛନ୍ତି ଆଉ କହୁଛନ୍ତି, ଅନି ଆଉ ଆନ୍ୟା ଦୁଇ ଜଣ ଯାକ ତମେ ଜେଜେମା ଆଉ ଜେଜେବାପାଙ୍କର ଆଶୀର୍ବାଦ ନିଅ, କାରଣ ଆମର ଏଇଟା ଶିକ୍ଷା ଆଉ ସଂସ୍କାର। ସେହି ସମୟରେ ଆନ୍ୟା ପଚାରୁଛନ୍ତି, ମା କ'ଣ ପାଇଁ ତୁମେ କହୁଛ ଜେଜେବାପା ଜେଜେମା? ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଝିଲମିଲି କହୁଛନ୍ତି, ଅପା ତମେ ତ ବହୁତ ମହାନ ଆଉ ଚାଲାକି, କାରଣ ତମେ ଠିକ୍ ସମୟରେ ଠିକ୍ କଥା ହିଁ କହୁଛ, ଯାହାକି ତମ ପ୍ରଶ୍ନର ଉତ୍ତର ଦେବାକୁ କେହି ବି ଦେଇପାରିବେ ନାହିଁ। ଆନ୍ୟାକୁ କହୁଛନ୍ତି, ଅନିର ଯେତେବେଳେ ଜେଜେ ଆଉ ଜେଜେବାପା ମା ହେଲେ ତୋର ବି ସେମିତି ହେଲେ ନା? ଏକଥା ଶୁଣିକି ଯେତେବେଳେ ସମସ୍ତେ ପାଟି ଚୁପ୍ କରି ଅଛନ୍ତି, ଅନି ଯେତେବେଳେ ଖୁସିରେ ଦେଉଛନ୍ତି କଲର ହୋଲି ପାଦ ତଳେ, ସମସ୍ତେ ମୁଣ୍ଡରେ ଆଉଁସି ହସି ଦେଉଛନ୍ତି। କିନ୍ତୁ ଆନ୍ୟା ଯେତେବେଳେ ଦେଉଛନ୍ତି ସେତେବେଳେ କିଛି କେହି ନ କହି ଚୁପ୍ ରହୁଛନ୍ତି, ମୁହଁ ବୁଲେଇ ଦେଉଛନ୍ତି। ଏପଟରେ ଯେତେବେଳେ ଆଦ୍ୟା ଠିଆ ହୋଇକି ମନ ଦୁଃଖ କରିଛନ୍ତି, ଆନ୍ୟା ଯେତେବେଳେ ଜେଜେମାଙ୍କର ପାଦ ଧୂଳି ନେଉଛନ୍ତି ସେହି ସମୟରେ କିଛି ନ କହିବାରୁ ଅଂଶ କହୁଛନ୍ତି, ମା ସେ ଛୋଟ ପିଲା, ଆପଣ କ'ଣ ପାଇଁ ଏମିତି କରୁଛନ୍ତି ତା ସହିତ? କିଛି ନ କହିକି ତାପରେ ଚୁପ୍ ରହୁଛନ୍ତି। ଏପଟରେ ଯେତେବେଳେ ଝିଲମିଲି ଆଉ ମଲ୍ଲିକା ସମସ୍ତେ ଅଛନ୍ତି, ମଲ୍ଲିକା ତ ବହୁତ ଖୁସି ଅଛନ୍ତି। ଏପଟରେ ଜଗନ୍ନାଥଙ୍କ ପାଖରେ ଆଗେ ଥୋଉଛନ୍ତି, କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ମୋ ପୁଅର ସବୁ ଦୁଃଖ ଦୂର କର ଆଉ ଘରକୁ ପରିବାରକୁ ଭଲରେ ରଖ। ଆଉ ତାଙ୍କ ପାଖରେ ପାଦରେ ହୋଲିର ରଙ୍ଗ ଦେଉଛନ୍ତି। ତାପରେ ସମସ୍ତେ ଲଗେଇକି ହୋଲି ମହୋତ୍ସବ ମନେଇବାକୁ ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ସତରେ କ'ଣ ଆଦ୍ୟା ନିଜେ ଅନିର ପ୍ରଶ୍ନର ଉତ୍ତର ଦେଇପାରିବେ ଆଉ ସଠିକ୍ ଉତ୍ତର କ'ଣ ଜାଣିପାରିବେ ଅନି ଯେ ପ୍ରକୃତ ମା ହେଉଛନ୍ତି ଆଦ୍ୟା, ମାମୁଁ ହେଉଛନ୍ତି ସୌଭାଗ୍ୟ ଆଉ ଅଂଶ ହେଉଛନ୍ତି ତାଙ୍କ ନିଜ ପ୍ରକୃତ ବାପା? ଏ ପ୍ରଶ୍ନର ଉତ୍ତର କେମିତି ଦେବେ ଆଦ୍ୟା?